ଓଡ଼ିଆ ଭାଷା ବନ୍ଦକୁ ନେଇ ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଝାଡ଼ଖଣ୍ଡ ପ୍ରାଥମିକ ଶିକ୍ଷକଙ୍କ ପାଇଁ ତାଲିମ ପାଠ୍ୟକ୍ରମରେ ଓଡ଼ିଆ ରଖିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ଚିଠିରେ ଅନୁରୋଧ କରିଛନ୍ତି। ଏଥିସହିତ ଝାଡ଼ଖଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଶିକ୍ଷାକୁ ବନ୍ଦ କରାଯାଇ ନାହିଁ ବୋଲି ସେ କହିଛନ୍ତି। ଝାଡ଼ଖଣ୍ଡରେ କେବଳ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଥିବା ତାଲିମ ପାଠ୍ୟକ୍ରମରେ ଓଡ଼ିଆ ବନ୍ଦ କରାଯାଇଥିବା ମନ୍ତ୍ରୀ କହିଛନ୍ତି।
ସେପ୍ଟେମ୍ବର 20 ତାରିଖରେ ସେମାନଙ୍କର ଗୋଟେ ନୋଟିଫିକେସନ୍ ଏ 2021ରେ ବାହାରିଛି, ଯେଉଁ ଟିଚର୍ସ ଟ୍ରେନିଂ ତାଙ୍କର ସେମାନେ ଯେଉଁ ଦେଉଛନ୍ତି, ସେଥିରେ ଗୋଟେ ସେଭେନ୍ ପେପରରେ ଓଡ଼ିଆରେ ଟ୍ରେନିଂ ଦେବା କଥାଟା ନାହିଁ। ଯେତେବେଳେ ସାଂସ୍କ୍ରିଟ, ତେଲୁଗୁ ଅନ୍ୟ ଭାଷାରେ ଯେତେବେଳେ ଘଟଣା ଟ୍ରେନିଂ ଦେବା କଥା ଅଛି, ସେତେବେଳେ ଟିଚର୍ସମାନଙ୍କର ଟିଚର ଓଡ଼ିଆରେ ଟ୍ରେନିଂ ଦେବା ପାର୍ଟଟା ଯେହେତୁ ନାହିଁ, ସେଇଟା ଆମର ଓଡ଼ିଆ ଭାଷାଭାଷୀ ଲୋକଙ୍କୁ, ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଏ କଥାଟା ତାଙ୍କ ନଜରକୁ ଆସିଛି। ତେଣୁ ସେଇଟାକୁ ରଖାଯାଉ ବୋଲି ଘଟଣା ଦେଇଛୁ। ଆମେ 160 ଟିଚର ସେଠି ଉତ୍କଳ ସମ୍ମିଳନୀ ମାଧ୍ୟମରେ ମଧ୍ୟ ଘଟଣା ଆମେ ନିଯୁକ୍ତି ଦେଇଛୁ। ତେଣୁ ସେଇ ସମ୍ପର୍କରେ ଚିଠିରେ ଆମେ ଲେଖିଛୁ, ମିଳିତ ଭାବରେ ଆମେ ଇଂରେଜ ବିରୁଦ୍ଧରେ ଘଟଣା ହେଉଛି ଆମେ ସେ ଲଢ଼େଇ ଭିତରେ ଥିଲେ। ତେଣୁ ଆଜି ସବୁ ବିଭିନ୍ନ ଭାଷାଭାଷୀକି ଆପଣମାନଙ୍କର ଭିତରେ ଯେଉଁ ସୁଯୋଗ ଅଛି, ସେ ସୁଯୋଗ ଦିଆଯାଉ ବୋଲି ମୁଁ ଲେଖିଛି।